ଏବେ ଖବର ଭାରତୀୟ ଜନତା ପାର୍ଟି କ୍ୟାମ୍ପରୁ। ରାଜ୍ୟ ସଭାପତି କିଏ ହେବ, ଅର୍ଥାତ୍ ପରବର୍ତ୍ତୀ ମଙ୍ଗୁଆଳ କାହା ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସଂଗଠନ ଆଗକୁ ବଢ଼ିବ? କିଛି ଏଭଳି ଚିତ୍ରକୁ ନେଇ ଗତ 2ରୁ 3 ଦିନ ଧରି ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି, ଖାସ କରି ଭାରତୀୟ ଜନତା ପାର୍ଟିର କ୍ୟାମ୍ପ। କାରଣ ମଣ୍ଡଳ ସଭାପତିମାନଙ୍କର ନାଁ ଘୋଷଣା ପରେ ବର୍ତ୍ତମାନ ସମୟରେ ସମସ୍ତଙ୍କର ନଜର ରହିଛି ଯେ ରାଜ୍ୟ ସଭାପତି କିଏ ହେବ। ରାଜ୍ୟ ସଭାପତି ତାଲିକା ପାଇଁ ବର୍ତ୍ତମାନ ସମୟରେ କୁହାଯାଉଛି ଯେ ବସନ୍ତ ପଣ୍ଡା ସବୁଠାରୁ ଆଗରେ ଅଛନ୍ତି। ନୂଆପଡ଼ାର ବିଧାୟକ, ବିଜେପି ବିଧାୟକ ଦଳ ନେତା ହେଉଛନ୍ତି ବସନ୍ତ ପଣ୍ଡା। କୁହାଯାଉଛି ଯେ ବସନ୍ତ ପଣ୍ଡା ସବୁଠାରୁ ଆଗରେ ଅଛନ୍ତି ଏବଂ ଆସନ୍ତାକାଲି ରହିଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ନିର୍ବାଚନର ପ୍ରକ୍ରିୟା ଏବଂ ଆସନ୍ତାକାଲି ରହିଛି ନୋମିନେସନ ପର୍ଯ୍ୟାୟ ଏବଂ ବସନ୍ତ ପଣ୍ଡା ଆସନ୍ତାକାଲି ନୋମିନେସନ ଦାଖଲ କରିବାର ଯଥେଷ୍ଟ ସମ୍ଭାବନା ମଧ୍ୟ ଏହାରି ଭିତରେ ରହିଛି। ତେବେ ବଡ଼ ଧରଣର ଏକ ପ୍ରଶ୍ନବାଚୀ ତିଆରି କରିଛନ୍ତି ଆଜି ପ୍ରତାପ ଷଡ଼ଙ୍ଗୀ ଏବଂ ଯେଉଁ ଖୁଲାସା କରିଛନ୍ତି ତାହା ଆଶ୍ଚର୍ଯ୍ୟଚକିତ କରିଦେବା ଭଳି। ଅପରପକ୍ଷରେ ସରୋଜ ପାଣ୍ଡେ ଆସି ପହଞ୍ଚି ସାରିଛନ୍ତି, ଯିଏ ହେଉଛନ୍ତି ନିର୍ବାଚନ ଅଧିକାରୀ, ଯିଏ ପୁରା ଏଇ ନିର୍ବାଚନକୁ ପରିଚାଳନା କରିବେ। ଏବଂ ଗୋଟିଏ ବଡ଼ କଥା ଏହାରି ଭିତରେ ରହୁଛି ଯେ ପ୍ରକୃତରେ କ'ଣ ବସନ୍ତ ପଣ୍ଡା ଏକା ହିଁ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବେ ନା ଆଉ କିଏ ତାଙ୍କ ସହିତ ଦାଖଲ କରିବ? ନିର୍ବାଚନ ହେବ ନା ପ୍ରକୃତରେ ସହମତି ଆଧାରରେ ରାଜ୍ୟ ସଭାପତି ଚୟନ କରାଯିବ? କାରଣ କିଛି ବର୍ଷର ଇତିହାସ ଯଦି ନଜର ପକାଇବା, ତେବେ ସହମତି ଉପରେ ସବୁଠାରୁ ଅଧିକା ଗୁରୁତ୍ୱ ଦେଉଛି ରାଜ୍ୟ ବିଜେପି ଏବଂ ଖାସ କରି ବିଜେପିର ଶୀର୍ଷସ୍ତରୀୟ ନେତୃତ୍ୱ। 2002 ପରଠାରୁ ବୋଧହୁଏ କେବେ ଏଇଭଳି ଏକ ଇନଷ୍ଟାନ୍ସ ଦେଖାଯାଇ ନାହିଁ ଯେଉଁଠି ଏକାଧିକ ପ୍ରାର୍ଥୀ ଆସିଛନ୍ତି ଏବଂ ନିର୍ବାଚନ ହେବାକୁ ପଡ଼ିଛି। ତେବେ ଏହାରି ଭିତରେ ପ୍ରତାପ ଷଡ଼ଙ୍ଗୀ ଏକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣିଛନ୍ତି, ଯେଉଁଠି କହିଛନ୍ତି ଯେ ତାଙ୍କୁ ରାଜନାଥ ସିଂ ରାଜ୍ୟ ବିଜେପିର ସଭାପତି ହେବାକୁ ଅଫର ଦେଇଥିଲେ। ପାଖାପାଖି ଦେଢ଼ ବର୍ଷ ତଳର ଏକ କଥାକୁ ଉପସ୍ଥାପନା କରିଛନ୍ତି ପ୍ରତାପ ଷଡ଼ଙ୍ଗୀ, ଯିଏ ହେଉଛନ୍ତି ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ବିଜେପିର ଉପସଭାପତି। ସେ ସିଧାସଳଖ କହିଛନ୍ତି ଯେ ରାଜନାଥ ସିଂ ତାଙ୍କୁ ଏକ ଅଫର ଦେଇଥିଲେ ଦେଢ଼ ବର୍ଷ ତଳେ, ଅର୍ଥାତ୍ ଯେଉଁ ସମୟରେ କେଭି ସିଂଦେଓ ରାଜ୍ୟ ବିଜେପିର ସଭାପତି ଦାୟିତ୍ୱରେ ଥିଲେ, ସେହି ସମୟରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଅଫର ମିଳିଥିଲା। କ'ଣ କହିଛନ୍ତି ପ୍ରତାପ ଷଡ଼ଙ୍ଗୀ, ନଜର ପକାନ୍ତୁ ଏବଂ ଏହା ପରେ ଦେଖିବା ଯେ ଏହା ପଛର ଚେହେରା କିଏ କିଏ ଥିଲେ।
ସେ ତ ପ୍ରତାପ ଷଡ଼ଙ୍ଗୀ, ଗୋଟେ ସମୟ ଥିଲା କି ପାର୍ଟି ପ୍ରେସିଡେଣ୍ଟ, ଭାରତୀୟ ଜନତା ପାର୍ଟିର ଯିଏ ସର୍ବୋଚ୍ଚ ଶିଖରରେ ଅଛନ୍ତି, ସେ ଆପଣଙ୍କୁ କହିଥିଲେ ଯେ ଆପଣ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ମୁଖ୍ୟ ହେବେ ବୋଲି, ପ୍ରେସିଡେଣ୍ଟ ହେବେ ବୋଲି। ଆପଣ ସବୁବେଳେ ସତ କହନ୍ତି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣ କେବେ ମିଛ କହନ୍ତିନି। ସଂସ୍କୃତ ଶାସ୍ତ୍ରରେ ଆପଣଙ୍କର ସଂସ୍କୃତରେ ପାରଦର୍ଶିତା ରହିଛି। ଆପଣ ଯାହା କୁହନ୍ତି ଆପଣ ସତ୍ୟ କହନ୍ତି ଏବଂ ସତ୍ୟନିଷ୍ଠ ହେବାରେ ଆପଣ ବିଶ୍ୱାସ କରନ୍ତି। ତ ମୁଁ ଏ ପ୍ରଶ୍ନର ଯେଉଁ ଉତ୍ତର କହୁଛି, ଆପଣ ଏକ ରାଜନୈତିକ ଉତ୍ତର ଖୋଜିବେନି। ଏ ପ୍ରଶ୍ନର ସିଧାସଳଖ ଏ ପ୍ରଶ୍ନର ଉତ୍ତର ଦେଲେ ଭଲ ହେବ।
ପ୍ରାୟ ଦେଢ଼ ବର୍ଷ ତଳେ ମୋତେ କଥା କୁହାଯାଇଥିଲା।
କ'ଣ କୁହାଯାଇଥିଲା?
ଯେ ଆପଣ ଓଡ଼ିଶାରେ ବିଜେପିର ଅଧ୍ୟକ୍ଷ ଦାୟିତ୍ୱ ନିଅନ୍ତୁ।
ଏ କଥା କିଏ କହିଥିଲେ?
ରାଜନାଥ ସିଂ କହିଥିଲେ। ସେତେବେଳେ ସେ ରାଷ୍ଟ୍ରୀୟ ଅଧ୍ୟକ୍ଷ ବି ଥିଲେ, ମନ୍ତ୍ରୀ ବି ଥିଲେ।
ଆପଣ କ'ଣ କହିଥିଲେ ତାଙ୍କୁ?
ମୁଁ କହିଥିଲି ମୁଁ ମିଡ୍ ଟର୍ମରେ ଡିଷ୍ଟର୍ବ କରିବାକୁ ଚାହୁଁନି। ସେ ମୋତେ ବୁଝେଇଲେ ଯେ ଆମେ ନିଷ୍ପତ୍ତି କରିଛୁ। ମୁଁ ତାପରେ ସମୟ ମାଗିକି ଆସିଥିଲି, ପରେ ଚିନ୍ତା କରିକି କହିବି ବୋଲି।
ସେତେବେଳେ କେବି ସିଂଦେଓଙ୍କୁ ହଟେଇ ଦେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା?
ଏଇ ମୋତେ କ'ଣ ନିଷ୍ପତ୍ତି ନିଆଯାଇଥିଲା ମୁଁ ଜାଣିନି। ମୋତେ ଡାକିକିରି ମୋତେ ଜରୁରୀ ବାତ ଅଛି କହିକିରି ଡକେଇଲେ ଏବଂ ତାପରେ ଏତିକି କଥା କୁହାଯାଇଥିଲା।
এই খবর প্রকৃତରେ ଭାରତୀୟ ଜନତା ପାର୍ଟିର ରାଜନୀତିକୁ ଆହୁରି ରୋଚକ କରିଛି। ଦେଢ଼ ବର୍ଷ ତଳେ, ଅର୍ଥାତ୍ ଯେତେବେଳେ 2014 ନିର୍ବାଚନ ଜଷ୍ଟ ସରିଛି, କେନ୍ଦ୍ରୀୟ ସଭାପତି ଅର୍ଥାତ୍ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି ରାଜନାଥ ସିଂ ଏବଂ କେନ୍ଦ୍ରମନ୍ତ୍ରୀ ବି ଅଛନ୍ତି। ସେହି ସମୟରେ ପ୍ରତାପ ଷଡ଼ଙ୍ଗୀଙ୍କୁ ଡକାଗଲା ଏବଂ କୁହାଗଲା ଯେ ତାଙ୍କୁ ସେ ରାଜ୍ୟ ସଭାପତିର ଦାୟିତ୍ୱ ତୁଲାନ୍ତୁ, ଅର୍ଥାତ୍ ଯେଉଁ ସମୟରେ କେଭି ସିଂଦେଓ ରାଜ୍ୟ ବିଜେପିର ସଭାପତି ଥିଲେ। ତେବେ ପ୍ରଶ୍ନ ଉଠିଲା ଯେ ପ୍ରକୃତରେ କନକ ବର୍ଦ୍ଧନ ସିଂଦେଓଙ୍କ ଉପରେ କ'ଣ ରାଜ୍ୟ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଖୁସି ନଥିଲେ କି? ଏ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ତିଆରି ହେଉଛି ଏବଂ ପ୍ରତାପ ଷଡ଼ଙ୍ଗୀଙ୍କର ଏହି ଉତ୍ତର ପ୍ରକୃତରେ ଅନେକ ପ୍ରଶ୍ନବାଚୀ ତିଆରି କରୁଛି। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ପ୍ରତାପ ଷଡ଼ଙ୍ଗୀଙ୍କୁ କୁହାଯାଉଛି ଏବଂ ଦଳର କିଛି ନେତା ଏମିତି ଅଛନ୍ତି ଯେଉଁମାନେ କହୁଛନ୍ତି ଯେ ପ୍ରକୃତରେ ନାମାଙ୍କନ ପତ୍ର ଦାଖଲ କରାଯାଉ। ଏବଂ ସେତେବେଳେ ରାଜନାଥ ସିଂଙ୍କର ଏହି ବକ୍ତବ୍ୟକୁ କେଉଁ କେଉଁମାନେ ସମର୍ଥନ ଦେଇଥିଲେ, ଶୁଣନ୍ତୁ ପ୍ରତାପ ଷଡ଼ଙ୍ଗୀ କ'ଣ କହିଛନ୍ତି।
ତ ଭାରତୀୟ ଜନତା ପାର୍ଟିର ଏଇ ରାଜନୀତି ଜଣେ ନେତାଙ୍କ ଦ୍ୱାରା ବର୍ତ୍ତମାନ କଣ୍ଟ୍ରୋଲ ହେଉଛି କି? ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ, ଯାହାକୁ ନେଇ ମିଡ଼ିଆରେ ଚର୍ଚ୍ଚା ହେଉଛି। ଏକଥା କହିଲା ବେଳେ ଗୋଟିଏ କଥା ସ୍ପଷ୍ଟ କରିଦେବା ଦରକାର ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯେ ନବୀନ ପଟ୍ଟନାୟକଙ୍କ ଭଳି ଆଉ ଜଣେ ନେତା କିଏ ବାହାରିବେନି ଓଡ଼ିଶାରେ, ଏକଥା କେହି ଚାହିଁବା ଉଚିତ ନୁହେଁ, ଏକଥାକୁ କେହି ଅସ୍ୱୀକାର କରିବା ଉଚିତ ନୁହେଁ ଯେ ଲିଡରସିପ୍ ସବୁବେଳେ ସବୁ ସ୍ତରରୁ ତିଆରି ହେବା ଦରକାର। କିନ୍ତୁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କଥାରେ ପରିଚାଳିତ ହେଉଛି ବୋଲି ଗୋଟେ ଧାରଣା ତିଆରି ହେଇଛି।
ମୁଁ ଏ ଧାରଣାଟା ମିଡ଼ିଆ
ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯାହାକୁ ଚାହିଁବେ ସେ ହିଁ ପ୍ରେସିଡେଣ୍ଟ ହେବେ ବୋଲି ଚର୍ଚ୍ଚା ଚାଲିଛି।
ମୁଁ ତ ଜାଣିନି ଏଇ କଥାର ସତ୍ୟତା କେତେ।
ଏବଂ ଏବଂ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ ପସନ୍ଦ କରନ୍ତିନି, ଯୋଉଥିପାଇଁ ଆପଣ ରେସ୍ରେ ନାହାନ୍ତି।
ଗତଥର
ଏଇ ପ୍ରଶ୍ନର ସିଧା ଉତ୍ତର ମୁଁ ଆପଣଙ୍କଠାରୁ ଚାହୁଁଥିଲି।
ନାଇଁ, ମୁଁ ପ୍ରଥମରୁ ମୁଁ କହି ରଖିଛି, ମୁଁ ରେସ୍ରେ କେବେ ନଥିଲି। ମୁଁ ନିଜ ନାଁ ଦୌଡ଼ ପ୍ରତିଯୋଗିତାରେ ସାମିଲ ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥା ହେଲା, ମୁଁ ଆପଣଙ୍କୁ ଆଉ ଗୋଟେ ସତ୍ୟ ବି ଖୁଲାସା କରୁଛି।
ଆପଣ ନଥିଲେ, କିନ୍ତୁ ଆପଣ
ଯେତେବେଳେ ମୁଁ ମନା କରିଥିଲି ଦେଢ଼ ବର୍ଷ ତଳେ, ସେତେବେଳେ ଧର୍ମେନ୍ଦ୍ର ପ୍ରଧାନ ବି ମୋତେ କହିଥିଲେ, ଆପଣ କାହିଁକି ମନା କରିକି ଆସିଲେ, ଆପଣ ହଁ ମାରନ୍ତୁ, ଆମେ ସମସ୍ତେ ମିଶିକି ଓଡ଼ିଶାକୁ ଆଗେଇବା।
ଧର୍ମେନ୍ଦ୍ର ପ୍ରଧାନ ସେତେବେଳେ ଚାହୁଁଥିଲେ ଯେ ଆପଣ ପ୍ରେସିଡେଣ୍ଟ ହୁଅନ୍ତୁ।
ଗତ ଜୁନ୍ ମାସରେ, ଏଇ ଜୁନ୍ ନୁହେଁ, ତା ପୂର୍ବ ଜୁନ୍ରେ, ଯେତେବେଳେ ମୁଁ ଦିଲ୍ଲୀରୁ ଫେରିବାର ଦିନେ 2 ଦିନ ପରେ ମୋତେ କହିଥିଲେ।
ଏବେ କ'ଣ ହେଲା ଯେ ଧର୍ମେନ୍ଦ୍ର ପ୍ରଧାନ ଚାହୁଁନାହାନ୍ତି ସେଟା ପ୍ରତାପ?
ମୁଁ ତ ଜାଣିନି ସେ ମୋତେ ଚାହୁଁନାହାନ୍ତି ବୋଲି, ମୋତେ କିଛି।
ଯଦି କାଲିର ରେଜଲ୍ଟରେ ଆପଣଙ୍କ ନାଁ ନ ଆସିଲା?
ମୁଁ ଆଶ୍ଚର୍ଯ୍ୟ ହେବି ନାହିଁ।
ନା, ଆଶ୍ଚର୍ଯ୍ୟ ଆପଣ ହେବେନି, କିନ୍ତୁ ଏଥିରୁ ଜଣାପଡ଼ିବ ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ସମର୍ଥନ ଆପଣଙ୍କ ପଛରେ।
କାହିଁକି? ଆମେ କ'ଣ ଗୋଟେ ଆକ୍ସିୟମ ଭଳିଆ ମାନି ନେବା ନା କ'ଣ? ଧର୍ମେନ୍ଦ୍ର ପ୍ରଧାନ ଯାହାକୁ ଚାହୁଁଛୁ ସଭାପତି, ମୁଁ ତ ତାକୁ ମାନୁନି। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, ରାଜ୍ୟର ସାଂଗଠନିକ ବ୍ୟାପାର ବୁଝିବା ପାଇଁ ଅନ୍ୟମାନେ ଅଛନ୍ତି, ହୁଏତ ତାଙ୍କ ସହିତ କେହି ପରାମର୍ଶ କରିପାରିବେ। ସେ ଜଣେ ଓଡ଼ିଶାର ମନ୍ତ୍ରୀ ବୋଲି ସବୁ ମନ୍ତ୍ରୀ ସହିତ ପରାମର୍ଶ କରିପାରିବେ।
ଏତେ ସରଳ ଆଉ ସହଜ ଯାହା ଆପଣ କହୁଛନ୍ତି?
ହଁ, କଥାରେ କିଛି ଜଟିଳତା ମୁଁ ତ ଦେଖିପାରୁନି।
ଆପଣଙ୍କୁ କେହି କେହି କହୁନାହାନ୍ତି ଯେ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ପ୍ରେସିଡେଣ୍ଟ ହେବା ପାଇଁ ଯୋଗ୍ୟ ଏବଂ ସେ କ୍ୟାଣ୍ଡିଡେଚର ପାଇଁ ସେଥିପାଇଁ ନିଜର ପ୍ରାର୍ଥିତ୍ୱ?
ବହୁତ ଲୋକ କହିଛନ୍ତି। ଆଜି ସକାଳୁ 10 ଜଣ ଫୋନ କରିଛନ୍ତି, କାଲି ବି କରିଥିଲେ।
କ'ଣ କହିଛନ୍ତି ଆପଣଙ୍କୁ?
ଆପଣ କଣ୍ଟେଷ୍ଟ କରନ୍ତୁ, ନୋମିନେସନ ଫାଇଲ୍ କରନ୍ତୁ।
ଆପଣ କ'ଣ କହିଲେ?
ମୁଁ କହିଲି ନାହିଁ, ପାର୍ଟି ଯାହା ଚାହିଁବ ମୁଁ ସେଇଟା କରିବି।
ଭାରତୀୟ ଜନତା ପାର୍ଟିର ଏହା ଏକ ରୋଚକ ସ୍ଥିତି ଏବଂ ଦ୍ୱନ୍ଦ୍ୱାତ୍ମକ ସ୍ଥିତି। ତେବେ ଅନ୍ୟ ଏକ ଖବର, ଅନ୍ତର୍ଜାତୀୟ ଖବର ଅପରପକ୍ଷରେ, ଯାହା ଭାରତ ଏବଂ ପାକିସ୍ତାନର ଦ୍ୱିପାକ୍ଷିକ ସମ୍ପର୍କକୁ ଏକ ଗୁରୁତ୍ୱପୂର୍ଣ୍ଣ ମୋଡ଼କୁ ନେଇ ଆସିବ। କାରଣ ଶୁକ୍ରବାର ଯେତେବେଳେ ସଚିବ ସ୍ତରୀୟ ବୈଠକ ହେବାର ଅଛି ଉଭୟ ଦେଶ ମଧ୍ୟରେ ଏବଂ ବୈଦେଶିକ ସଚିବ ସ୍ତରୀୟ, ଏସ୍ ଜୟଶଙ୍କର ଯିଏ ହେଉଛନ୍ତି ବର୍ତ୍ତମାନ ସମୟରେ ଭାରତର ବୈଦେଶିକ ସଚିବ ଏବଂ ସେ ପାକିସ୍ତାନ ଗସ୍ତରେ ଯିବେ ଏବଂ ପାକିସ୍ତାନ ଗସ୍ତରେ ବୈଠକ ହେବାର ଅଛି ଶୁକ୍ରବାର ଦିନ। କିନ୍ତୁ ତାର ଭାଗ୍ୟ ନିର୍ଦ୍ଧାରଣ କରୁଥିଲା ପଠାନକୋଟ ଆକ୍ରମଣ ଉପରେ କ'ଣ ପଦକ୍ଷେପ ନେଉଛି ପାକିସ୍ତାନ। ଏହାରି ଭିତରେ ପାକିସ୍ତାନ ଆଜି ପଦକ୍ଷେପ ନେଇଛି। ଯେଉଁ ସୂଚନା ରହିଛି, ଜୈସେ ମହମ୍ମଦର ଯିଏ ରହିଛନ୍ତି ମୁଖ୍ୟ ମୌଲାନା ମସୁଦ ଅଜହର, ତାକୁ ଅଟକ ରଖାଯାଇଛି ଏବଂ ଏଥିସହିତ ବିଭିନ୍ନ ଜାଗାରେ ଚଢ଼ାଉ କରାଯାଇଛି ପାକିସ୍ତାନ ପକ୍ଷରୁ ଏବଂ 12 ଜଣ ସନ୍ଦିଗ୍ଧ ଆତଙ୍କବାଦୀ ଏବଂ ଜୈସେ ମହମ୍ମଦ ସହିତ ସିଧାସଳଖ ସମ୍ପର୍କ ରଖିଥିବା କିଛି ଜଣଙ୍କୁ ଅଟକ ମଧ୍ୟ ରଖାଯାଇଛି। ଏବଂ ପାକିସ୍ତାନର ଏହି ପଦକ୍ଷେପ ଏଥିପାଇଁ ବର୍ତ୍ତମାନ ସମୟରେ ଗୁରୁତ୍ୱ ବହନ କରୁଛି, କାରଣ ପଠାନକୋଟ ଆକ୍ରମଣ ପରେ କିଛି ପଦକ୍ଷେପ ନିଆଯିବା ପାଇଁ ଗୋଟେ ପ୍ରମାଣ ଦିଆଯାଇଥିଲା ଭାରତ ପକ୍ଷରୁ ଏବଂ ଯଥେଷ୍ଟ ପ୍ରମାଣ ମଧ୍ୟ ଉପସ୍ଥାପନ କରାଯାଇଥିଲା ଯେ ଜୈସେ ମହମ୍ମଦର ଆତଙ୍କବାଦୀମାନେ କେଉଁଭଳି ଭାବରେ ପାକିସ୍ତାନରେ ବସି ପଠାନକୋଟ ଆଟାକକୁ କଣ୍ଟ୍ରୋଲ କରୁଥିଲେ। ଏବଂ ଏଭଳି ଏକ ପରିପ୍ରେକ୍ଷୀରେ ବର୍ତ୍ତମାନ ସମୟରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଯାହା କୁହାଯାଉଛି ଯେ ଏହି ପଦକ୍ଷେପ ପରେ ଉଭୟ ଦେଶର ଯେଉଁ ବୈଦେଶିକ ସଚିବ ସ୍ତରୀୟ ବୈଠକ ହେବାର ଥିଲା, ତାହା ହୁଏତ ହୋଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଏ ବାବଦରେ କୌଣସି ଏକ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। କାରଣ ଯେଉଁଭଳି ଭାବରେ 4 ଦିନ ଧରି ଚାଲିଥିଲା ଅପରେସନ ପଠାନକୋଟ ଏବଂ ଏହାପରେ ପାକିସ୍ତାନର 6 ଜଣ ଆତଙ୍କବାଦୀ ଏବଂ ଯେଉଁମାନେ ଜୈସେ ମହମ୍ମଦ ସହିତ ସମ୍ପର୍କ ରଖିଥିଲେ, ସେମାନେ ନିହତ ହୋଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାକିସ୍ତାନକୁ ଯଥେଷ୍ଟ ଏମିତି ପ୍ରମାଣ ଦିଆଯାଇଥିଲା, ଯେଉଁ ପ୍ରମାଣ ଆଧାରରେ ପାକିସ୍ତାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ଭାରତ ଦାବି କରିଥିଲା। ଏବଂ ଏହାରି ଉପରେ ନିର୍ଭର କରିଥାନ୍ତା ଭାରତ ପାକିସ୍ତାନର ବୈଦେଶିକ ସଚିବ ସ୍ତରୀୟ ବୈଠକ। ଇଏ ଥିଲା ପଠାନକୋଟ ଆକ୍ରମଣର ଚିତ୍ର, ଯେଉଁଠି ପଠାନକୋଟ ଏୟାରବେସ୍ ଉପରେ ଫିଦାଇ ଆଟାକ୍ ହୋଇଥିଲା, ଅର୍ଥାତ୍ ଆତ୍ମଘାତୀ ଆକ୍ରମଣ ହୋଇଥିଲା, ଯେଉଁଠି ନୂଆ ବର୍ଷର ଠିକ୍ 2-3 ଦିନ ମଧ୍ୟରେ ଏକ ବଡ଼ ଧରଣର ଆତଙ୍କୀ ହମଲା କରିବାକୁ ଆସିଥିଲେ ପାକିସ୍ତାନରୁ ଆତଙ୍କବାଦୀ, ଯେଉଁମାନେ ଜୈସେ ମହମ୍ମଦର ଆତଙ୍କବାଦୀ। ଏବଂ ଏହି ଆତଙ୍କବାଦୀମାନଙ୍କର ଯିଏ ରିଙ୍ଗ ମାଷ୍ଟର ଯିଏ ଥିଲା ମୌଲାନା ମସୁଦ ଅଜହର, ଯିଏ ହେଉଛନ୍ତି ପଠାନକୋଟ ଏୟାରବେସ୍ର ଆଟାକ୍ର ବ୍ରେନ୍ ଯାହାର ରହିଥିଲା, ଯିଏ ମାଷ୍ଟର ମାଇଣ୍ଡ ରହିଥିଲା, ଯିଏ ହେଉଛି 1999ରେ ତଥା ଯେଉଁ ବଡ଼ ଧରଣର ଏକ ବିମାନ ଅପହରଣ କାନ୍ଦାହାର ଇସ୍ୟୁ କଥା ଯେତେବେଳେ କୁହାଯାଉଛି, ସେଥିରେ ମୁକୁଳିଥିଲା ମୌଲାନା ମସୁଦ ଅଜହର ଏବଂ 178 ଜଣଙ୍କ ମୁଣ୍ଡ ଜାମିନ ରଖିବା ପରେ ମୌଲାନା ମସୁଦ ଅଜହରକୁ ଭାରତ ସରକାର ମୁକ୍ତି ଦେଇଥିଲେ ଏବଂ ଏଥିସହିତ ଆଉ ଦୁଇ ଆତଙ୍କବାଦୀଙ୍କୁ ମଧ୍ୟ ଛାଡ଼ିଥିଲେ ଭାରତ ସରକାର, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନକୁ ତିଆରି କରିଥିଲା ମୌଲାନା ମସୁଦ ଅଜହର ଏବଂ ଯାହାର ଆତଙ୍କବାଦୀମାନେ ପଠାନକୋଟ ଆକ୍ରମଣ ଭିଆଇଥିଲେ। ଏବଂ ଏହାରି ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଆଜି ପାକିସ୍ତାନ ନେଇଛି ଯେ ମୌଲାନା ମସୁଦ ଅଜହରକୁ ଅଟକ ରଖିଛନ୍ତି ଏବଂ ଅନ୍ୟ 12 ଜଣ ଆତଙ୍କବାଦୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ତେବେ ଏହାର ପ୍ରଭାବ ଶୁକ୍ରବାର ଦିନ ହେବାକୁ ଥିବା ବୈଦେଶିକ ସଚିବ ସ୍ତରୀୟ ବୈଠକ ଉପରେ କ'ଣ ପ୍ରଭାବ ପଡୁଛି, ତା ଉପରେ ନଜର ରହିବ। କାରଣ ଭାରତ ପକ୍ଷରୁ ସିଧାସଳଖ ଭାବରେ ଏହା ସ୍ପଷ୍ଟ କରି ଦିଆଯାଇଥିଲା ଯେ ଏନ୍ଏସ୍ଏ ଯିଏ ରହିଛନ୍ତି, ଆଡଭାଇଜର ଯିଏ ରହିଛନ୍ତି ଅଜିତ ଡୋଭାଲ, ସେ ସ୍ପଷ୍ଟ ଭାବରେ କହିସାରିଥିଲେ ଯେ ଯଦି ପାକିସ୍ତାନ ପଦକ୍ଷେପ ଗ୍ରହଣ କରେ ଏବଂ ଭାରତ ପକ୍ଷରୁ ଦିଆଯାଇଥିବା ପ୍ରମାଣକୁ ଆଧାର କରି ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ପାକିସ୍ତାନ, ତେବେ ହୁଏତ ଏହି ପଦକ୍ଷେପ ଏବଂ ଏଇ ଯେଉଁ ସଚିବ ସ୍ତରୀୟ କଥାବାର୍ତ୍ତା ଆଗକୁ ବଢ଼ିପାରେ। ଆଜି ବର୍ତ୍ତମାନ ସମୟରେ ଯଦି ପାକିସ୍ତାନର ମିଡିଆ ରିପୋର୍ଟ ଉପରେ ନଜର ପକାଇବା, ମିଡିଆ ରିପୋର୍ଟ ପାକିସ୍ତାନର ସ୍ପଷ୍ଟ ଭାବରେ କହୁଛି ଯେ ଜୈସେ ମହମ୍ମଦର ଯିଏ ଆତଙ୍କବାଦୀ, ଯିଏ ମୁଖିଆ, ଯିଏ ବ୍ରେନ୍ ରହିଛନ୍ତି ମୌଲାନା ମସୁଦ ଅଜହର, ତାକୁ ଅଟକ ରଖାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। 12 ଜଣ ଆତଙ୍କବାଦୀଙ୍କୁ ମଧ୍ୟ ଅଟକ ରଖାଯାଇଛି, ଯେଉଁଥିରେ ମୌଲାନା ମସୁଦ ଅଜହରର ଭାଇ ମଧ୍ୟ ରହିଛି। ତେବେ ଏହାରି ଭିତରେ ଗୋଟିଏ ସବୁ ସମସ୍ତଙ୍କର ନଜର ରହିବ ଭାରତ ପାକିସ୍ତାନର ଦ୍ୱିପାକ୍ଷିକ ସମ୍ପର୍କ ଉପରେ, କାରଣ ଏଇ ଯେଉଁ ପଦକ୍ଷେପ, ଏଇ ପଦକ୍ଷେପ ପ୍ରକୃତରେ ବୈଦେଶିକ ସଚିବ ସ୍ତରୀୟ କଥାବାର୍ତ୍ତାକୁ ଆଗକୁ ନେଇପାରୁଛି ନା ଭାରତ ସରକାର ଏହା ଉପରେ ଖୁସି ବ୍ୟକ୍ତ କରୁନାହାନ୍ତି, ଏହା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏହା ଏକ ଅନ୍ତର୍ଜାତୀୟ ଖବର ଥିଲା। ତେବେ ଭାରତ ଏବଂ ପାକିସ୍ତାନର ଦ୍ୱିପାକ୍ଷିକ ସମ୍ପର୍କକୁ ଏହା ଆଗକୁ ବଢ଼ାଇ ପାରୁଛି ନା ନାହିଁ, ସେଥିପାଇଁ ଆମେ ଏହି ପ୍ରସଙ୍ଗକୁ ଆଜିର ବିଗ୍ ଡିବେଟ୍ ଆଟ୍ 8ରେ ସାମିଲ କରିଥିଲୁ।